ହଠାତ୍ ବି ତ ଜଣେ କଥା ଖରାପ ନାଇଁ ହୁଏ। ସେ 12 ନା 13 ତାରିଖ ପ୍ରୋଗ୍ରାମ ବି ଦେଇଛେ ପରେ ସେ କାଣା ଯେ ରାଉରକେଲାରେ ବାରଙ୍ଗରେ ଏନ୍ତା ପ୍ରୋଗ୍ରାମ ବି ଦେଇଛେ। ତାପରେ ସେ ଯେତେବେଳେ ସିରିୟସ୍ ହେଇଛେ, ତାକୁ ଯେତେ ଆଡ଼ମିଟ୍ କରିଛନ୍, ମେନଲି ତାର ଯେନ୍ ପିଏ ମାନେ ଥିଲେ, ସେମାନେ ବଦମାସି କରିଛନ୍, ସେମାନେ ଏକା ବଦମାସି କରିଛନ୍। କାରଣ ବୋଇଲେ ଇତାକେ ନେଇ କହି କରି, ହିମେନକେ ନେଇ ଜଣେଇ କରି ସେମାନେ ପ୍ରୋଗ୍ରାମ ସେଟ୍ କରବାଟା ବି ତ ଠିକ୍ ନାଇଁ ସେ ନା। ଯେ ଯାହାର ଦ୍ୱାରା ପ୍ରୋଗ୍ରାମ ହେବା, ସେଟାକେ ପହଲା ପଚରାବାର ଅଛେ ଯେ ଏତ୍କି ଡେଟ୍ ମୁଇଁ ରଖମି କେ। ସେ ଏତ୍କି ବି ନାଇଁ ପଚରୁଥାଇ। ହିମାନର ସ୍ୱାସ୍ଥ୍ୟ ଯେନ୍ତା ବି ଥାଉ, ସେମାନେ ପ୍ରୋଗ୍ରାମ ସେଟ୍ କରୁଥିଲେ ଆଉ ହିମାନକେ ବାଧ୍ୟ କରୁଥିଲେ ଯେ ସେ ପ୍ରୋଗ୍ରାମ ଫୁଲଫିଲ୍ କରବାର୍ ଲାଗି। ମୋର୍ ନାଁ ବୀରେନ୍ଦ୍ର ସାଗର, ଆଉ ମୁଇଁ ହଉଛେ ହିମେନ ସାଗରର ତାର କାକା। ଆଉ ତା ବାପା ବି ଜଣେ ଜଣାଶୁଣା ଲୋକ ଥିଲେ, ରବିଚନ୍ଦ୍ର ସାଗର ଯେନ୍ଟାକି। ଆଉ ତା ମା ବି, ସେ ବି ଗୋଟେ ଜଣାଶୁଣା ସ୍ତ୍ରୀଟେ ଅଟନ୍ତି। ଆଉ ସେ ହିମେନ ଯେନ୍ଟାକି ଯଦ୍ୟପି ସେ ଟିଟଲାଗଡ଼ ରହେ, କିନ୍ତୁ ଏଇ ଆମର ସନ୍ତଳା ଅଞ୍ଚଳର ଡେଙ୍ଗ ଗାଁରେ ଏକା ସେ ତାର ଜନ୍ମ, ତାଙ୍କର ଘର ମାଟି ସବୁ କିଛି ରହିଛି। କିନ୍ତୁ ସେ ଟିଟଲାଗଡ଼ ରହୁଛି, କିନ୍ତୁ ସମସ୍ତ ବିଷୟ ତାର ଇନେ ଏକା ଅଛେ। ଆମେ ଯେତେବେଳେ ଡକ୍ଟରଙ୍କୁ ପଚାରୁ, ସେ ଖାଲି ଗୋଟେ ଓଳି କହିବେ ଯେ ଟିକେ ଇମ୍ପ୍ରୁଭ୍ ହଉଛେ ବୋଲିକରି। ତାପରେ କିଛି ସମୟ ଗଲା ପରେ ପୁଣି ଥରେ କହିବେ ଟିକେ ଇମ୍ପ୍ରୁଭ୍ ହେଉନାହିଁ। ଆମେ ଯେତେବେଳେ କହିଲୁ, ତାମାନେ ଦିଲ୍ଲୀ ନେବାର୍ ଲାଗି ଆମେ ଚାହୁଁଛୁ ବୋଇଲେ ଦିଲ୍ଲୀ ନେଇପାରୁ କାଏଁ? ତାପରେ ସେ କହିଲେ ଏଇ ପରିସ୍ଥିତିରେ ଦିଲ୍ଲୀ ନେବାଟା ବି ସମ୍ଭବ ନାହିଁ ସେ ବୋଇଲେ। ତାପରେ ସେମାନେ ଟ୍ରିଟମେଣ୍ଟ ଆମେ ଜାରି ରଖୁଛୁ ବୋଇଲେ। ଆଉ ଦିଲ୍ଲୀ ଏମ୍ସରେ ଯେନ୍ ଡକ୍ଟର ଅଛନ୍, ଶ୍ରୀକାନ୍ତ ବେହେରା, ସେ ଡକ୍ଟର ଏକା ଟ୍ରିଟମେଣ୍ଟ କରୁଥିଲେ ସେ ଏମ୍ସରେ। ଆଉ ସେ ଟ୍ରିଟମେଣ୍ଟ କରିଲେ, ତାପରେ କାଲି ସେ ତାର ଦେହାନ୍ତ ହେଇଛି। ଆଉ ସେ ବିଷୟ ହେଇ ବି ଥାଇପାରେ, ଯେହେତୁ ହଠାତ୍ ଜଣଙ୍କର କିଡ଼ନୀ, ତାପରେ କ'ଣ କହିବା, ଲିଭର ଖରାପ ହେଇଯିବାଟା ଏଇଟା ତ ସମ୍ଭବ କଥା ନାହିଁ ସିନା ହଠାତ୍ ଜଣଙ୍କଟା ହେଇଯିବା। ଆଚ୍ଛା, ସେ ଯଦି ଅନେକ ଲୋକଙ୍କର ଅନେକ ମତ ଧାରଣା ଥିବା, ତଥାପି ଯଦି ହଠାତ୍ ବି ତ ଜଣେ କଥା ଖରାପ ନାଇଁ ହୁଏ। ସେ 12 ନା 13 ତାରିଖ ପ୍ରୋଗ୍ରାମ ବି ଦେଇଛେ ପରେ ସେ କାଣା ଯେ ରାଉରକେଲାରେ ବାରଙ୍ଗରେ ଏନ୍ତା ପ୍ରୋଗ୍ରାମ ବି ଦେଇଛେ। ତାପରେ ସେ ଯେତେବେଳେ ସିରିୟସ୍ ହେଇଛେ, ତାକୁ ଯେତେ ଆଡ଼ମିଟ୍ କରିଛନ୍, ମେନଲି ତାର ଯେନ୍ ପିଏ ମାନେ ଥିଲେ, ସେମାନେ ବଦମାସି କରିଛନ୍, ସେମାନେ ଏକା ବଦମାସି କରିଛନ୍। କାରଣ ବୋଇଲେ ଇତାକେ ନେଇ କହି କରି, ହିମେନକେ ନେଇ ଜଣେଇ କରି ସେମାନେ ପ୍ରୋଗ୍ରାମ ସେଟ୍ କରବାଟା ବି ତ ଠିକ୍ ନାଇଁ ସେ ନା। ଯେ ଯାହାର ଦ୍ୱାରା ପ୍ରୋଗ୍ରାମ ହେବା, ସେଟାକେ ପହଲା ପଚରାବାର ଅଛେ ଯେ ଏତ୍କି ଡେଟ୍ ମୁଇଁ ରଖମି କେ। ସେ ଏତ୍କି ବି ନାଇଁ ପଚରୁଥାଇ। ହିମାନର ସ୍ୱାସ୍ଥ୍ୟ ଯେନ୍ତା ବି ଥାଉ, ସେମାନେ ପ୍ରୋଗ୍ରାମ ସେଟ୍ କରୁଥିଲେ ଆଉ ହିମାନକେ ବାଧ୍ୟ କରୁଥିଲେ ଯେ ସେ ପ୍ରୋଗ୍ରାମ ଫୁଲଫିଲ୍ କରବାର୍ ଲାଗି। ଏନ୍ତା ଏନ୍ତା କରି ସେମାନେ ତାମାନେ ୟୁଜ୍ କରୁଥିଲେ ସେଟାକେ, ଯାହାଫଳରେ କି ଦିନ ରାତି ପରିଶ୍ରମ କଲା ଭଳିଆ ସେ କରି କରି ଲାଷ୍ଟକେ ତାର ଜୀବନ ପଲେଇଗଲା।